ହ୍ୟାଲୋ, ଗୁଡ଼୍ ଇଭିନିଂ ପିଲାମାନେ। CHS education ଚ୍ୟାନେଲକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅରବିନ୍ଦଙ୍କର ଆଉ ଗୋଟେ କ୍ଲାସ୍ କରିବା। ଅରବିନ୍ଦଙ୍କର ଏଇଟା ପାର୍ଟ 3। ପୂର୍ବରୁ ତାଙ୍କ ଜୀବନୀ ଆଉ ତାଙ୍କ ଜୀବନ ଦର୍ଶନକୁ ମୁଁ ଦୁଇଟା କ୍ଲାସ୍ରେ ବର୍ଣ୍ଣନା କରିଦେଇଛି, ତାକୁ ତୁମେ ଏଠାରେ ଦେଖିପାରିବ ଉପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତେଣୁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆମେ ଏମ୍ କରିବା ଯେ 100 ସବସ୍କ୍ରାଇବର୍ ଯେମିତି ଆମ ଚ୍ୟାନେଲରେ ହେଇଯିବେ, କାହିଁକିନା ବହୁତ ପିଲା ଦେଖୁଛ ତୁମେ ଭିଡ଼ିଓ, 200 300 ପିଲା ପ୍ରାୟ ଭିଡ଼ିଓ ଦେଖୁଛ। ତେଣୁ 100 ସବସ୍କ୍ରାଇବର୍ ନିହାତି ଭାବରେ କମ୍ପ୍ଲିଟ୍ କରିବା ଆମେ ଦରକାର। ତେଣୁ ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅ। ତେଣୁ ଆଜିର କ୍ଲାସ୍ରେ ଆଗକୁ ବଢ଼ିବା। ଆଜି ଆମେ ଶ୍ରୀ ଅରବିନ୍ଦଙ୍କର ପ୍ରଦତ୍ତ, ତାଙ୍କ ଦ୍ୱାରା ଦିଆଯାଇଥିବା ପୂର୍ଣ୍ଣାଙ୍ଗ ଶିକ୍ଷାର କେତେଟା ଦିଗ ବିଷୟରେ ଆଲୋଚନା କରିବା। ଆଜି କ'ଣ ଶିଖିବା ଆମେ? ଆଜି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ସେ ଯେଉଁ ଦେଇଛନ୍ତି ଅରବିନ୍ଦ, ଶିକ୍ଷାର ଅର୍ଥକୁ ବର୍ଣ୍ଣନା କରାଯାଇ କ'ଣ କହିଛନ୍ତି, ତାଙ୍କ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ କ'ଣ ଥିଲା, ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା ସେ ଯେଉଁ ଦେଇଛନ୍ତି ତା'ର କ'ଣ କ'ଣ ସ୍ତର ଅଛି, ତାକୁ ଆମେ ଆଜିର ପାଠରେ ଆଲୋଚନା କରିବା। ପ୍ରଥମ କଥା ଯେ ଶ୍ରୀ ଅରବିନ୍ଦ ଶିକ୍ଷାର ଅର୍ଥକୁ ବର୍ଣ୍ଣନା କରିବା ଯାଇ କହିଛନ୍ତି ଯେ ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ଶିକ୍ଷା କ'ଣ କରେ ନା ଆତ୍ମବିକାଶରେ ସାହାଯ୍ୟ କରେ ବୋଲି ଏଠି ଯୋଗୀ ଅରବିନ୍ଦ କହୁଛନ୍ତି, କାହିଁକିନା ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ ଥିଲେ ଆଉ ତାଙ୍କର ଶିକ୍ଷାର ଅର୍ଥ ମଧ୍ୟ ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ଦେଇଛି। ଆଉ ଏଥିରେ ସେ କହୁଛନ୍ତି ଯେ ଶିକ୍ଷା ଆମକୁ ଆତ୍ମବିକାଶରେ ସାହାଯ୍ୟ କରେ। ସେ କହୁଛନ୍ତି ଶିକ୍ଷା ଶିଶୁର ମାନସିକ ଆଧ୍ୟାତ୍ମିକ ଆବଶ୍ୟକତା ଅନୁଯାୟୀ ପ୍ରଦାନ କରାଯିବା ଆବଶ୍ୟକ, ଆଉ ଏହି ଶିକ୍ଷା ଶିଶୁର ଶରୀର, ମନ, ପ୍ରାଣ, ଆତ୍ମାର ସତ୍ତାକୁ ସ୍ୱୀକାର କରି ଏହାର ପୂର୍ଣ୍ଣାଙ୍ଗ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ ଆଉ ଏହାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଇଥାଏ। ଏକଥା ଶ୍ରୀ ଅରବିନ୍ଦ ତାଙ୍କର ଶିକ୍ଷାର ଅର୍ଥରେ କହୁଛନ୍ତି। ସେ ଶିକ୍ଷାକୁ ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ସେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଥିଲା ବା ଅରବିନ୍ଦଙ୍କ ଶିକ୍ଷା ବ୍ୟବସ୍ଥା, ଅରବିନ୍ଦଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ କ'ଣ ହେବା ଆବଶ୍ୟକ ବା ଏମ୍ସ ଅଫ୍ ଏଜୁକେସନ୍ କ'ଣ ହେବା ଆବଶ୍ୟକ। ପ୍ରଥମ କଥା ସେ କହୁଛନ୍ତି ଯେ ଶାରୀରିକ ବିକାଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ନିହାତି ଆବଶ୍ୟକ, ଆଉ ସେଇଥିପାଇଁ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବିଦ୍ୟାଳୟରେ କରାଯିବା ଆବଶ୍ୟକ ଶାରୀରିକ ବିକାଶ ପାଇଁ। ଦ୍ୱିତୀୟରେ ଇନ୍ଦ୍ରିୟ ଗୁଡ଼ିକୁ ତାଲିମ ଦେବା। ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି ପିଲେ। ପାଞ୍ଚଟି ଇନ୍ଦ୍ରିୟ କ'ଣ କ'ଣ ନା ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ବା ଆଉ ଚର୍ମ ଭଳି ପାଞ୍ଚଟି ଇନ୍ଦ୍ରିୟକୁ ଆମେ ତାଲିମ କରିବା, ଯେମିତି ସେଗୁଡ଼ିକୁ ଆମେ ନିୟନ୍ତ୍ରଣ କରିପାରିବା। ତା ସହିତ ଶାରୀରିକ ବିକାଶ ସହିତ ମାନସିକ ବିକାଶକୁ ମଧ୍ୟ ଅରବିନ୍ଦ ଗୁରୁତ୍ୱ ଦେଇଛନ୍ତି। ତା ସହିତ ନୈତିକ ଆଉ ଆବେଗିକ ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ତାଙ୍କ ଶିକ୍ଷା ବ୍ୟବସ୍ଥା। ସେ କହୁଛନ୍ତି ଶିକ୍ଷାର ଲକ୍ଷ୍ୟ ଆଧ୍ୟାତ୍ମିକତାକୁ ଜାଗ୍ରତ କରିବା ହେବା ନିହାତି ଆବଶ୍ୟକ। ତା ସହିତ ଆତ୍ମସାକ୍ଷାତକାରକୁ ମଧ୍ୟ ସେ କହୁଛନ୍ତି ଯେ ଶିକ୍ଷାର ଲକ୍ଷ୍ୟ ହେବା ଆବଶ୍ୟକ। ଏଇଭଳି ପାଞ୍ଚ ଛଅଟି ଲକ୍ଷ୍ୟ ଆଉ ଆହୁରି ମନେ ଅନେକ ଲକ୍ଷ୍ୟ ଅଛି, ଏଥିରୁ ଏଇ ଚାରି ପାଞ୍ଚଟି ଲକ୍ଷ୍ୟ ହେଉଛି ମୁଖ୍ୟ। ଏଇଭଳି କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି ଶ୍ରୀ ଅରବିନ୍ଦ ତାଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ। ନେକ୍ସଟ ଦେଖିବା, ସେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରିଛନ୍ତି, ଯେଉଁଟାକୁ ଆମେ ଇଂରାଜୀରେ ଇଣ୍ଟିଗ୍ରାଲ ଏଜୁକେସନ୍ ବୋଲି କହୁଛେ, ସେଇ ଇଣ୍ଟିଗ୍ରାଲ ଏଜୁକେସନ୍ର କେତେଟା ସ୍ତର ଅଛି? ସାଧାରଣତଃ ପାଞ୍ଚଟି ସ୍ତର ଅଛି। ଏଇ ପାଞ୍ଚଟି ସ୍ତରକୁ କ'ଣ କ'ଣ, ଏଇ ପାଞ୍ଚଟି ସ୍ତର କ'ଣ କ'ଣ ଆଉ ଏଇ ପାଞ୍ଚଟି ସ୍ତରରେ ସେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ବର୍ତ୍ତମାନ ଦେଖିବା। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଥମ ସ୍ତର ହେଉଛି ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା କ'ଣ ନା ଅରବିନ୍ଦ ଏଠି କହୁଛନ୍ତି ଯେ ଶିଶୁର ଶରୀରର ବିକାଶ ହେବା ନିହାତି ଆବଶ୍ୟକ। ସେଥିପାଇଁ ଶିଶୁକୁ ଶାରୀରିକ ପ୍ରଶିକ୍ଷଣ, କ୍ରୀଡ଼ା, କସରତ, ସୁଷମ ଖାଦ୍ୟ, ସ୍ୱାସ୍ଥ୍ୟ ଶିକ୍ଷା ଏଇସବୁ ଗୁଡ଼ିକୁ ବିଷୟରେ ଶିଶୁକୁ ଶିକ୍ଷା ଦିଆଯିବା ନିହାତି ଆବଶ୍ୟକ। ବୁଝିହେଲା? ତା ସହିତ ଯାହାଫଳରେ କ'ଣ ହେବ ନା ତା ଶରୀରର ସମ୍ପୂର୍ଣ୍ଣ ବିକାଶ ହେବ। ତା ସହିତ ସମ୍ପୂର୍ଣ୍ଣର ବିକାଶ କରିବା ପାଇଁ ତାକୁ ଶୃଙ୍ଖଳାର ସହିତ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ନିୟନ୍ତ୍ରଣ କରିବା ସହିତ ତାକୁ ରୋଗମୁକ୍ତ ହେବା ନିହାତି ଆବଶ୍ୟକ। ବୁଝିହେଲା? ଯେତେବେଳେ ସେ ଶରୀରକୁ ଆଉ ତା'ର ବିଭିନ୍ନ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବ, ସେତେବେଳେ ତା'ର ସମ୍ପୂର୍ଣ୍ଣ ଶାରୀରିକ ଶିକ୍ଷା ସମାପ୍ତ ହେଲା ବୋଲି ଆମେ କହିପାରିବା। ଯେତେବେଳେ ଶିଶୁ ଶାରୀରିକ ଶିକ୍ଷା ସମ୍ପୂର୍ଣ୍ଣ କରେ, ସିଏ ତା'ର ପ୍ରାଣିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇପାରିବ। ଯେତେବେଳେ ଯଦି ଶିଶୁର ଶାରୀରିକ ଶିକ୍ଷା ସଠିକ୍ ଭାବରେ ହୋଇଛି, ତାହେଲେ ଦ୍ୱିତୀୟ ସ୍ତର ହେଉଛି ତା'ର ପ୍ରାଣିକ ଶିକ୍ଷା। ଶିଶୁକୁ ସଙ୍ଗୀତ, କଳା, ନୃତ୍ୟ, ଅଭିନୟ, ହସ୍ତଶିଳ୍ପ ଭଳିଆ କିଛିଟା ଶିକ୍ଷା ତାଙ୍କୁ ପ୍ରଦାନ କରାଯିବ, ଯେଉଁଟା ତାଙ୍କର ପ୍ରାଣିକ ଶିକ୍ଷା ବା ଭାଇଟାଲ ଏଜୁକେସନ୍ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି। ତେଣୁ ଏଇ ସ୍ତରରେ ସେ କ'ଣ କରିବ ନା ନିଜର ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରିବା ସହିତ ସେଗୁଡ଼ିକୁ ସେ ନିୟନ୍ତ୍ରଣ କରିବା ମଧ୍ୟ ଶିଖିବ। ପାଞ୍ଚଟା ଇନ୍ଦ୍ରିୟଙ୍କୁ ସେ ବ୍ୟବହାର କରିବ, ତା ସହିତ ସେଇ ପାଞ୍ଚଟା ଇନ୍ଦ୍ରିୟଙ୍କୁ ସେ ନିୟନ୍ତ୍ରଣ କରିବା ମଧ୍ୟ ଶିଖିବ। ଆଉ କ'ଣ ଶିଖିବ ନା ଏଇ ଶିକ୍ଷା ବ୍ୟବସ୍ଥା, ଏଇ ଯେଉଁ ସ୍ତର, ପ୍ରାଣୀଙ୍କ ଶିକ୍ଷାର ସ୍ତର, ଏଇ ସ୍ତର ପାଇଁ କର୍ମ ମାଧ୍ୟମରେ ଶିକ୍ଷା ଯେଉଁ ପଦ୍ଧତି ଅଛି, ଏଇଟା ସବୁଠାରୁ ଉପଯୁକ୍ତ ହୋଇଥାଏ। ଠିକ୍ ଅଛି ପିଲେ, ତାପରେ ଦେଖିବା ପୂର୍ଣ୍ଣାଙ୍ଗ ଶିକ୍ଷାର ତୃତୀୟ ସ୍ତର। ତୃତୀୟ ସ୍ତରରେ ଅରବିନ୍ଦ ମାନସିକ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇଛନ୍ତି। ସେ କହୁଛନ୍ତି ଯେ ମେଣ୍ଟାଲ ଏଜୁକେସନ୍ ମଧ୍ୟ ନିହାତି ଆବଶ୍ୟକ। ମାନସିକ ଶିକ୍ଷା ପାଇଁ ସେ ବିଭିନ୍ନ ବିଷୟ ପଢ଼ିବ, ଯେମିତିକି ଭାଷା, ଗଣିତ, ସାମାଜିକ ବିଜ୍ଞାନ, ବ୍ୟବହାର ଆଉ ବାସ୍ତବ ବିଜ୍ଞାନ, ଏଇଭଳି ବିଷୟ ଗୁଡ଼ିକ ସେ ବିଦ୍ୟାଳୟରେ ପାଠ କରିବ। ଏଗୁଡ଼ିକ ତାର ଧ୍ୟାନ ଶକ୍ତିର ବିକାଶ କରିବ, ତା ସହିତ ମାନସିକ ଦକ୍ଷତା, ତାର୍କିକ କ୍ଷମତା ଗୁଡ଼ିକ ତାର ବୃଦ୍ଧି କରିବାରେ ତାକୁ ସାହାଯ୍ୟ କରିବ। ଚତୁର୍ଥ ସ୍ତର ହେଉଛି ଅରବିନ୍ଦଙ୍କର ଚୈତ୍ୟ ଶିକ୍ଷା। ସେ ଚତୁର୍ଥ ସ୍ତରରେ ଚୈତ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ସେ କହୁଛନ୍ତି ଯେ ଚୈତ୍ୟ ଶିକ୍ଷା ପାଇଁ ସତ୍ୟ, ପ୍ରେମ, ଭଗବତ ବିଶ୍ୱାସ, ମନ ଆଉ ହୃଦୟର ଶକ୍ତି ଭଳି ଆଧ୍ୟାତ୍ମିକ ଆଉ ଚୈତିକ ମୂଲ୍ୟବୋଧ ଏହି ଶିକ୍ଷାର ଅନ୍ତର୍ଭୁକ୍ତ ଅଟେ। ସେ ଏଠି ଚୈତ୍ୟ ଶିକ୍ଷାରେ ଚତୁର୍ଥ ସୋପାନରେ ବିଭିନ୍ନ ମୂଲ୍ୟବୋଧ କଥା ସେ କହିଛନ୍ତି। ମୂଲ୍ୟବୋଧ କ'ଣ ଆଉ ମୂଲ୍ୟବୋଧ ଶିକ୍ଷା କ'ଣ, ସେଗୁଡ଼ା ଆମେ ଆଗକୁ ପଢ଼ିବା ଭଲସେ। ତେଣୁ ସେ କିଛିଟା ମୂଲ୍ୟବୋଧ ଉପରେ ଏଠି ଗୁରୁତ୍ୱ ଦେଇଛନ୍ତି, ଯେମିତି ସତ୍ୟ, ପ୍ରେମ, ଭଗବତ ବିଶ୍ୱାସ, ମନ ଆଉ ହୃଦୟର ଶକ୍ତି, ଏଇଭଳି ବିଭିନ୍ନ ଆଧ୍ୟାତ୍ମିକ ଆଉ ଚୈତିକ ମୂଲ୍ୟବୋଧ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆଉ ଏଇସବୁ ଜିନିଷ ତାଙ୍କର ଚତୁର୍ଥ ସୋପାନର ଅନ୍ତର୍ଭୁକ୍ତ। ଏହି ସୋପାନ ବା ଏହି ସ୍ତର ଯୋଗ ସହିତ ଜଡ଼ିତ ହୋଇକି ଅଛି। ଯୋଗ ସହିତ ଏ ସହିତ ଏହି ସୋପାନଟି ବହୁତ ପାଖରେ ଜଡ଼ିତ ହୋଇକି ଅଛି। ଆଉ ଅଣଭୌତିକ ମୂଲ୍ୟବୋଧର ବିକାଶକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ନନ୍ ମ୍ୟାଟେରିଆଲ, ଏଠି ନନ୍ ମ୍ୟାଟେରିଆଲ ଭ୍ୟାଲୁଜକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ବା ଯେଉଁଟା କହୁଛେ ଆମେ ଅଣଭୌତିକ ମୂଲ୍ୟବୋଧ, ଅଣଭୌତିକ ମୂଲ୍ୟବୋଧ ଗୁଡ଼ିକୁ ଏଠି ଗୁରୁତ୍ୱ ଦିଆଯାଇଛି। ଇଏ ଥିଲା ଚତୁର୍ଥ ସ୍ତର। ଶିଶୁ ବା ବ୍ୟକ୍ତି ଯେତେବେଳେ ଏଇ ଚତୁର୍ଥ ସ୍ତରରେ, ଚାରୋଟି ଯାକ ସ୍ତରରେ ତାର ଦକ୍ଷତା ହାସଲ କରିବ, ସେତେବେଳେ ହିଁ ଯାଇ ସେ ପଞ୍ଚମ ସ୍ତର ଆଡ଼କୁ ଗତି କରିପାରିବ, ଯେଉଁଟା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ପଞ୍ଚମ ସ୍ତରରେ ସେ ଆଧ୍ୟାତ୍ମିକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏହି ଶିକ୍ଷା ବ୍ୟକ୍ତିକୁ ପରମାନନ୍ଦ ଆଡ଼କୁ ନେଇଯାଏ ବୋଲି ଅରବିନ୍ଦ ମତ ଦେଉଛନ୍ତି। ଏହି ଶିକ୍ଷା ବା ଏହି ସ୍ତର ଶିକ୍ଷାର ସର୍ବୋଚ୍ଚ ସ୍ତର ବୋଲି କୁହାଯାଏ, ଯାହାକୁ ଅତିମାନସ ଶିକ୍ଷା ବୋଲି ମଧ୍ୟ କହିପାରିବା ଆମେ। ଅତିମାନସ ବା ସୁପର ମେଣ୍ଟାଲ ବା ସୁପର ମାଇଣ୍ଡ ବୋଲି ଆମେ କହିପାରିବା। ପୂର୍ବ ଚାରିଗୋଟି ସୋପାନର ବିକାଶ ହୋଇସାରିଲା ପରେ ହିଁ ବ୍ୟକ୍ତି ଏହି ସୋପାନରେ ପହଞ୍ଚି ପାରେ। ଯଦି ପୂର୍ବ ଚାରୋଟି ସୋପାନର ବିକାଶ ହେଇନାହିଁ, ତାହେଲେ ହୁଏତ ବ୍ୟକ୍ତି ଏହି ସୋପାନରେ ପହଞ୍ଚି ପାରିବ ନାହିଁ। ତେଣୁ ପୂର୍ବ ଚାରୋଟି ସୋପାନରେ ତାର ସିଦ୍ଧହସ୍ତ ହାସଲ କରିବା ନିହାତି ଆବଶ୍ୟକ। ତାପରେ ଯାଇ ସେ ଏହି ପଞ୍ଚମ ସ୍ତରରେ ପହଞ୍ଚି ପାରିବ। ଏହି ପଞ୍ଚମ ସ୍ତରରେ ତାକୁ ନିରନ୍ତର ଚେଷ୍ଟା, ବାରମ୍ବାର ପ୍ରୟାସ କରିବାକୁ ପଡ଼ିବ ଆଉ ବହୁତ ବୁଦ୍ଧି ଆଉ ବହୁତ କ'ଣ ନା ଦୂରଦୃଷ୍ଟି ମଧ୍ୟ ଏଥିପାଇଁ ତାକୁ ଆବଶ୍ୟକ ହୋଇଥାଏ, ଏହି ସ୍ତରକୁ ଅତିକ୍ରମ କରିବା ପାଇଁ, ଏହି ସ୍ତରରେ ଶିକ୍ଷା ଗ୍ରହଣ କରିବା ପାଇଁ। ତ ଇଏ ଥିଲା ଅରବିନ୍ଦଙ୍କର ପାଞ୍ଚଟି ସ୍ତର। ଠିକ୍ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ଆମେ ଅରବିନ୍ଦଙ୍କର ଆଉ କିଛିଟା ଦିଗ ବିଷୟରେ ଜାଣିବା, ଯେମିତି ତାଙ୍କର ପାଠ୍ୟକ୍ରମ କ'ଣ ଥିଲା, ମେଥଡ଼୍ସ ଅଫ୍ ଟିଚିଂ କ'ଣ ଥିଲା, ଶିକ୍ଷକଙ୍କର କ'ଣ ଭୂମିକା ଥିଲା, ଆଉ ନାରୀ ଶିକ୍ଷା ବିଷୟରେ ସେ କ'ଣ ମତ ଦେଇଛନ୍ତି। ତା ସହିତ ସେ ଯେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସେଇ ଆଶ୍ରମ ଆଉ ଉଷା ନଗରୀ ବିଷୟରେ ମଧ୍ୟ ଆମେ କିଛିଟା ତଥ୍ୟ ନେକ୍ସଟ ଆଉ ଗୋଟେ ଦୁଇଟା କ୍ଲାସ୍ରେ ଆମେ ଜାଣିବା। ତେଣୁ ନିଶ୍ଚିତ ଭାବରେ ପିଲାମାନେ, ତୁମେ ଏଇ ଚ୍ୟାନେଲଟାକୁ, CHS education ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆମେ ଚେଷ୍ଟା କରିବା ଯେ କମ୍ ସେ କମ୍ 100 ସବସ୍କ୍ରାଇବ୍ ଆମେ କରିବା, 100 ସବସ୍କ୍ରାଇବର୍ ଆମେ କମ୍ପ୍ଲିଟ୍ କରିବା, କାହିଁକିନା ବହୁତ ପିଲା ଭିଡ଼ିଓ ଦେଖୁଛ। ଆଉ ଏବେ ପର୍ଯ୍ୟନ୍ତ ଯଦି ଦେଖୁଛ, ତାହେଲେ ମୋତେ ଜଣାଅ ତୁମେ କେଉଁ ବିଷୟରେ କ୍ଲାସ୍ ଚାହୁଁଛ, ସେଇ ବିଷୟରେ ମୁଁ ଜଲ୍ଦି ଜଲ୍ଦି କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି କିଛି ଅସୁବିଧା ହେଉଛି, ତାକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ। ଆଉ ଏଇ କ୍ଲାସ୍ର PDFଟା ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଦେଖା ହେଲେ। Thank you, thank you. Subscribe ନିଶ୍ଚିତ ଭାବରେ ଚ୍ୟାନେଲଟିକୁ କରିଦିଅ।